ଦିଗପହଣ୍ଡି ବିଧାନସଭା ଆସନ ପାଇଁ ଭାରତୀୟ ଜାତୀୟ କଂଗ୍ରେସ ପକ୍ଷରୁ ବୁଧବାର ବିଶିଷ୍ଟ ସମାଜସେବୀ କଂଗ୍ରେସ ନେତା ସାକା ସୁଜିତ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବ୍ରହ୍ମପୁର ହିଲପାଟଣା ଠାରୁ ଶହ ଶହ ସମର୍ଥକମାନଙ୍କ ସହ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ବ୍ରହ୍ମପୁର ଉପଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ଅବସର ନିର୍ବାଚନ ମଣ୍ଡଳୀରେ ଶହ ଶହ ମହିଳା, ଯୁବ, ଛାତ୍ର, ଛାମୁଆ ନେତା ଓ କର୍ମୀ ଏବଂ ପୁରୁଣା କଂଗ୍ରେସ ନେତା ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ଶ୍ରୀ ସାକା ସୁଜିତ ନିର୍ବାଚନ ମଣ୍ଡଳୀରେ ଲୋକଙ୍କୁ ବିଭିନ୍ନ ସମୟରେ ସହଯୋଗ କରିଆସୁଛନ୍ତି। ଏଣୁ ଦଳୀୟ ନେତା ଓ କର୍ମୀଙ୍କ ମହଲରେ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି।
ମୋତେ ଗତକାଲି ମୋ ଦଳ ମୋତେ ଟିକଟ ଘୋଷଣା କଲା, ରାତିରେ ହିଁ ମୋତେ ଟିକଟ ଧରେଇଲା। ଟିକଟ ନେଇକି ଆସିଲି। ମୋ ଦଳ ମୋ ପ୍ରତି ଯେଉଁ ବିଶ୍ୱାସ ରଖିଛି, ସେ ବିଶ୍ୱାସକୁ ଜଣାଇ ଆଜି ଜନସାଧାରଣଙ୍କର ଯେଉଁ ମହାସମୁଦ୍ର ଆସିଲା, ମାଡ଼ି ଆସିଲା, ଆଉ ମୋର ବିଶ୍ୱାସ ଯେ ଦିଗପହଣ୍ଡିରେ ମାଟିର ପୁଅ ହିଁ ବିଜୟ ହେବ, ବାହାର ପୁଅ କେହି ବି ହେବ ନାହିଁ। ତେଣୁ ମୋର ସମ୍ପୂର୍ଣ୍ଣ ଦୃଢ଼ ବିଶ୍ୱାସ ଅଛି, ମୋର ପ୍ରାର୍ଥୀପତ୍ର ରହିଲା ପରେ ନିଶ୍ଚୟ ଏହାକୁ ପୁରପଲ୍ଲୀରୁ ଯିବ, ପୁରପଲ୍ଲୀରୁ ତାର ଲୋକଙ୍କର ମନରେ ଥିବା ଯେଉଁ ଆବେଗ, ଯେଉଁ ଉତ୍କଣ୍ଠା ଆପଣମାନେ ଜାଗୃତ ହେବ। ଏ ତ ଗୋଟେ ସିଷ୍ଟମ, ଦଳର ନିଷ୍ପତ୍ତି ନିଆଯାଏ। ଏଇଟା ସିଷ୍ଟମ, ହାଇକୋର୍ଟ ଯାହାକୁ ବି ନିଷ୍ପତ୍ତି ନେବ ଦଳର ଯାହା
କହିଲେ ମୁଁ ଲଢ଼ିବି।
ତେଣୁ ଦଳର ନିଷ୍ପତ୍ତି ଆମ ଭିତରେ ସେଭଳିଆ କିଛି ମନୋଭାବ ଡକାଗଲା ଏବଂ ମୋତେ ଟିକଟ ପ୍ରଦାନ ବି କରାଗଲା ଏବଂ ଦଳର ନିଷ୍ପତ୍ତିକୁ ଯେହେତୁ ମୁଁ ଦଳର
ତମେ ରୁହ ବା ଟିକେ। କେମିତି ରହିବ ପ୍ରଚାର, କେମିତି ରହିବ, କ'ଣ ମୁଦ୍ଦା ରହିବ ଲୋକଙ୍କ ପାଖକୁ ଯେତେବେଳେ ଯାଉଛନ୍ତି?
ମୁଦ୍ଦା ତ ନେଇକି ମୁଁ ଲଢ଼ୁଛି। ସେଠିର ମାଟିର ପିଲା ତ, ସେଠି ତ ଜନ୍ମ ନେଇଛି, ସେଠିର ମରୁଡ଼ି, ଚାଷୀ, ଦାଦନ, ମହିଳା, ବେକାରୀ ଏବଂ ଯେଉଁ ଆଦିବାସୀ ହରିଜନମାନଙ୍କର ଯେଉଁଭଳିଆ ଦୟନୀୟ ପରିସ୍ଥିତି, ତାକୁ ନେଇ ଆମର ପ୍ରଥମ ମୁଦ୍ଦା ରହିବ।
ଆପଣଙ୍କର ଯିଏ ଅପୋଜିସନ୍ ରହୁଛନ୍ତି, ଯଦି କହିବା ବିଜେପି କଥା କୁହନ୍ତୁ ବା ବିଜେଡ଼ି କଥା କୁହନ୍ତୁ, ଏମାନଙ୍କୁ ଟକ୍କର ଦେଲା ବେଳେ ଆପଣଙ୍କର କ'ଣ ସବୁ ମାନେ ଲୋକ ସମର୍ଥନ କେମିତି ରହିଛି?
ନିଶ୍ଚୟ ରହିବ। ଆପଣମାନେ ତ ବୁଲିକି ଜାଣିଥିବେ, ଦିଗପହଣ୍ଡିରେ ପ୍ରଥମ ମୁଦ୍ଦା ହେଲା ସ୍ଥାନୀୟ ମୁଦ୍ଦା। ସବୁବେଳେ ଆମକୁ ବାହାର ଲୋକ ଆସି ଶାସନ କରିବେ ଏବଂ ବିଜେଡ଼ି ବିଜେପି ଗୋଟିଏ ଦୁଇ ଏକ ମୁଦ୍ରାର ଦୁଇ ପାର୍ଶ୍ୱ, ଦୁଇ ଜଣ ଏକା, ତାଙ୍କ ଭିତରେ ସବୁବେଳେ ଏକା ହିଁ ଲଢ଼ନ୍ତି ଏବଂ ଦୁଇ ଜଣ ମଧ୍ୟ ଆସିଛନ୍ତି, ଗୋଟିଏ ଦଳରୁ ଆସିଛନ୍ତି, ତେଣୁ ତାଙ୍କ ଭିତରେ ସେଭଳି କିଛି ତଫାତ ହେବ। ଆମର ନେତା ନିଶ୍ଚୟ ଭଲ ହେବ ଏବଂ ଭଲ ଭୋଟର ମଧ୍ୟ। ଆଗରୁ କହୁଛି, ଏବେ
ତମେ ଦେଇଦେବ ତ ମୁଠୁ।
ଟିକେ ବୁମ୍ ଆଣ, ତଳୁ ଟିକେ ଆସ, ଦୁଶୁନି ବୁମ୍। ହଁ, ହେଲା ହେଲା, ଚାଲ। ହଁ, ମୁଁ ନେଇଛି, ଦେଇଛି।
କଣ କହିବେ, ଦିଗପହଣ୍ଡି ନିର୍ବାଚନ ନାମାଙ୍କନ ଦାଖଲ କରିଛନ୍ତି, କ'ଣ ଆଶା, ଭିଜନ କ'ଣ?
ମାନେ ବୁମ୍ଟା ବୁଲଉନ ନ୍ୟୁଜ୍ 8।
ଭିଜନ ତ ବହୁତ ବ୍ରାଇଟ୍, ବହୁତ ସୁନ୍ଦର। କଂଗ୍ରେସ ଦଳ ମୋତେ ଯେଉଁଭଳି ଭାବରେ କଂଗ୍ରେସ ଆସି ମୋତେ ଟିକଟ ପ୍ରଦାନ କଲେ ଏବଂ ଦିଗପହଣ୍ଡିର ଜନସାଧାରଣ ମୋତେ ଯେଉଁଭଳି ଭାବରେ ପାଛୋଟି ଆଣି ଏଠି ପହଞ୍ଚିଲେ ନାମିନେସନ୍ କରିବା ପାଇଁ, ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ, ମୁଁ ଦିଗପହଣ୍ଡିବାସୀଙ୍କ ପାଖରେ ଚିରଋଣୀ ଏବଂ ତାଙ୍କର ମୋ ପ୍ରତି ଯେଉଁ ଆସ୍ଥା ରହିଛି ଯେ ମୁଁ ମାଟିର ପୁଅ ହିସାବରେ ଏଇ ମାଟିରେ ଜନ୍ମ ନେଇଛି, ଏଇ ମାଟିରେ ପଳି ବଢ଼ିଛି, ଏଇ ମାଟିରେ ରହିଛି, କାମ କର୍ମ କରୁଛି, ଚାଷ କାମ କରୁଛି, ଲୋକଙ୍କ ସହିତ କାମ କରୁଛି, ସାମାଜିକ କାର୍ଯ୍ୟ କରୁଛି। ତେଣୁ ମୋର ବିଶ୍ୱାସ ଏଠି ବହୁତ ଭଲ ହେବ।
ଲଢ଼େଇ କାହା ସହିତ, ବିଜେଡ଼ି ସହିତ ହେବ ନା ବିଜେପି ସହିତ ହେବ?
ଲଢ଼େଇ ବିଜେଡ଼ି ବିଜେପି ତ ଏକା ମିଶିକି ଲଢ଼ିବେ, ତାଙ୍କ ଭିତରେ ଫରକ ନାହିଁ। ଗୋଟେ ମୁଦ୍ରା ତ ଦୁଇ ପାର୍ଶ୍ୱ, ସମସ୍ତେ ଜାଣନ୍ତି। ଖାଲି ଥଇଥାନ କରାହେଇଛି, ଖାଲି ଆଡ଼ଜଷ୍ଟମେଣ୍ଟ ଥଇଥାନ କରାହେଇଛି, କିଛି
ଆପଣ ଲଢ଼େଇ କାହା ସହିତ? ତାହେଲେ ଆପଣ ଲଢ଼େଇଟା କାହା ସହିତ ହେବ?
ସେମିତି କିଛି ନାହିଁ। ଯେଉଁ ଯିଏ ବି ଟିକଟ ନେବେ ସେ ମୋ ବନ୍ଧୁ, ମିଶିକି ରହିଛୁ, ମିଶିକି କାମ କରୁଛୁ।
ବିଜୟ ହେବେ?
ସେ 26 ତାରିଖ ଜଣା ଜଣା।
ବିଜୟୀ ହେବେ କି ଆପଣ? ଆପଣ ବିଜୟୀ ହେବେ?
ନିଶ୍ଚୟ।
ଟିକଟ ଦିଆଗଲାଣି?
ଆଜ୍ଞା।
ଆଜି ଟିକଟ ଦାଖଲ କରିବେ?
ନିଶ୍ଚୟ।
ବ୍ରହ୍ମପୁରରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।